ମା ଭୈରବୀ ପୀଠରୁ ଶିଶୁର ମୁଣ୍ଡନ ଓ ଦର୍ଶନ କାର୍ଯ୍ୟ ସାରି ଆଇନଜୀବୀ ଟି ଭାନୁମତୀ ନିଜ ପରିବାର ସଦସ୍ୟଙ୍କ ସହ ଫେରୁଥିବା ବେଳେ ଗାଡ଼ିର ଚକ ଏକ ସିମେଣ୍ଟ ପ୍ଲେଟ୍ ଉପରେ ସାମାନ୍ୟ ଚଢ଼ିଯିବାକୁ ନେଇ ପରିବହନ ମନ୍ତ୍ରୀଙ୍କ ଗାଁ ଛକରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ବର୍ବରତାର ସହ ଆଇନଜୀବୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣର ମୁଖ୍ୟ କାର୍ପଟଦାର ମନ୍ତ୍ରୀ ବିଭୂତିଭୂଷଣ ଜେନା ରାଜନୈତିକ ସାମ୍ରାଜ୍ୟ ବୁଝୁଥିବା ପ୍ରିୟ ପୁତୁରା ଦୀପକ ଜେନା। ଦୀପକ ଜେନା ବିଭୂତିଙ୍କ ବଡ଼ ଭାଇ ଅମରେଶ ଜେନାଙ୍କ ପୁଅ ଅଟେ। ସୂତ୍ରରୁ ହସ୍ତଗତ ତଥ୍ୟ ଅନୁଯାୟୀ ଦୀପକଙ୍କ ନେତୃତ୍ୱରେ ଅମାନୁଷିକ ଭାବେ ଆକ୍ରମଣ ଓ ଅସଦାଚରଣ କରାଯାଇଥିଲା। ଆଇନଜୀବୀ ଜଣକ ଜୀବନ ବଞ୍ଚାଇବାକୁ ଏକ ଘରୋଇ ବସ୍ରେ ଚାଲିଯାଉଥିବା ବେଳେ ରାଜରାସ୍ତାରେ ଥିବା ମନ୍ତ୍ରୀଙ୍କ ଘର ବନ୍ଦେ ମାତରମ୍ ଭବନ ନିକଟରେ ଗାଡ଼ି ଅଟକାଇ ଘୋଷାଡ଼ି ଆଣି ଆଇନଜୀବୀଙ୍କୁ ଛୁରୀ ଭୁସିଥିଲେ। ଏତେ ସବୁ ଘଟଣା ଦୀର୍ଘ ସମୟ ଧରି ଘଟୁଥିଲେ ମଧ୍ୟ ମନ୍ତ୍ରୀଙ୍କ ପୋଷା ପୋଲିସ ଷ୍ଟେସନ ଜାଣିଶୁଣି ବି ଚୁପ୍ ରହିଥିଲେ। ଯେହେତୁ ଦୀପକ ଜେନା ଆକ୍ରମଣର କାର୍ପଟଦାର, ତେଣୁ ଥାନା ଜାଣିଶୁଣି ପହଞ୍ଚିନଥିଲା। ଆହତଙ୍କ ତରଫରୁ ଗୋଳାଙ୍ଗତା ଥାନାରେ ମାମଲା ନମ୍ବର 322/2025ରେ ପଞ୍ଜୀକୃତ ହେବା ସହ ପୋଲିସ ଜାଣିଶୁଣି ଏଫଆଇଆର୍ 2 ନମ୍ବର କ୍ରମରେ ଥିବା ନାମ ଦୀପକ ଜେନାକୁ ଗିରଫ କରୁନି। ମହିଳାଙ୍କୁ ବର୍ବରତାର ସହ ଆକ୍ରମଣ ଖୋଦ୍ ମନ୍ତ୍ରୀଙ୍କ ପରିବାର ସଦସ୍ୟ କରୁଥିବା ବେଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ମହିଳାମାନେ କେତେ ସୁରକ୍ଷିତ ତାହା ସ୍ପଷ୍ଟ ଅନୁମେୟ। ବିଗତ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶିଶୁ ଓ ମହିଳାଙ୍କ ପ୍ରତି ହିଂସା, ଦୁଷ୍କର୍ମ କାହିଁକି ଘଟିଥିଲା ଓ ଘଟି ଚାଲିଛି, ଏହି ଘଟଣା ପରେ ସ୍ପଷ୍ଟ ହେବ। ମନ୍ତ୍ରୀଙ୍କ ପରିବାର ସଦସ୍ୟଙ୍କ ଜାଣତରେ ଏବଂ ଇଙ୍ଗିତରେ ଗୋପାଳପୁରରେ ହିଂସା ବୃଦ୍ଧି ପାଇବାରେ ଲାଗିଛି। ନିର୍ବାଚନ ମଣ୍ଡଳୀର ପୋଲିସ ମନ୍ତ୍ରୀଙ୍କ ପୁତୁରାର ସବୁ ଅପରାଧକୁ ଘଣ୍ଟ ଘୋଡ଼ାଇ ଚାଲିଛି। ମନ୍ତ୍ରୀଙ୍କ ପୁତୁରା ବୋଲି କ'ଣ ପୋଲିସ ଗିରଫ ନକରି ଚୁପ୍ ବସିବ? ପ୍ରକାଶ ଥାଉକି ମନ୍ତ୍ରୀଙ୍କ ପ୍ରାୟ ସମ୍ପତ୍ତିର ମାଲିକ ଦୀପକ ଜେନା ବୋଲି ମନ୍ତ୍ରୀ ଘଣ୍ଟ ଘୋଡ଼ାଇବାକୁ ବାଧ୍ୟ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.